This video is powered by Digital Launch.
Brundamal ରେଳ ଷ୍ଟେସନରେ ସମ୍ବଲପୁର ରାଉରକେଲା ମେମୁ ଟ୍ରେନ୍ରୁ ଖସି ଜଣେ ଯାତ୍ରୀ ଆହତ। ସମ୍ବଲପୁର ରାଉରକେଲା ମେମୁ ପାସେଞ୍ଜର ଟ୍ରେନ୍ଟି ବୃନ୍ଦାମାଲ ରେଳ ଷ୍ଟେସନରେ ଅଟକିବା ପୂର୍ବରୁ ଜଣେ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିବାରୁ ପ୍ଲାଟଫର୍ମରେ ଖସି ଆହତ ହୋଇଥିଲେ। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ସଦର ଥାନା ଅନ୍ତର୍ଗତ ଏକାତାଲି ଆର୍ଆଇ ଅଫିସ ପଛପଟେ ମିଳିଥିବା ଅଖାବନ୍ଧା ଶବର ଏଯାଏ ପରିଚୟ ମିଳିନଥିବା ବେଳେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏହି ହତ୍ୟାକାଣ୍ଡକୁ ନେଇ ତଦନ୍ତ ଆହୁରି କଡ଼ାକଡ଼ି କରାଯାଇଥିବା ଜଣାପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥିବା ପୋଲିସମାନେ କେଉଁ ଥାନାରେ ନିଖୋଜ ମାମଲା ଅଭିଯୋଗ ହୋଇଛି, ତାହା ମଧ୍ୟ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ମୃତକ ମହିଳା କିଏ ଓ ତାଙ୍କୁ କିଏ ହତ୍ୟା କରିଛି, ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ। ବନହରପାଲି ସ୍ଥିତ ଓପିଜିସିରେ ସିଭିଲ କାମରେ ନିୟୋଜିତ ଥିବା ଜଣେ ଶ୍ରମିକ ମସିନ୍ ସାହାଯ୍ୟରେ ଟାଇଲ୍ସ କାଟୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଆହତ ହୋଇଥିଲେ। ଶ୍ରମିକ ଜଣକ ଶିବ ବାରିକ ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ଓପିଜିସି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲାକୁ ପଠାଯାଇଥିବା ସୂଚନା ମିଳିଛି। ଲଖନପୁର ଥାନା ଅନ୍ତର୍ଗତ ସାଗରପାଲି ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏକ ଅଜଣା ଗାଡ଼ି ଗୋରୁ ବୋଝେଇ ଭ୍ୟାନ୍କୁ ଧକ୍କା ଦେଇ ଫେରାର ମାରିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ କିଛି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଆହତ ହୋଇଥିବା ସୂଚନା ମିଳିଛି। ଲଖନପୁର ଥାନା ଅନ୍ତର୍ଗତ ପତ୍ରାପାଲି ଗାଁ ନିକଟରୁ ବେଆଇନ ମଦ ଚାଲାଣ ହେଉଥିବା ବେଳେ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତକୁ ପୋଲିସ ଗିରଫ ପରେ ନୋଟିସ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଲଖନପୁର ପୋଲିସ ଦ୍ୱାରା ଅଭିଯୁକ୍ତ ପାଖରୁ 5 ଲିଟର ଦେଶୀ ମଦ ଜବତ କରାଯାଇଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ଖେରୁଆଲ ଗାଁରେ ରହୁଥିବା ୟୁପିର ଏମ୍ଡି ସାଜିଦଙ୍କ ଘର କାନ୍ଥ ଭାଙ୍ଗି କେହି ଦୁର୍ବୃତ୍ତ ଘର ଭିତରକୁ ପଶି ନଗଦ 25,000 ଟଙ୍କା ସହିତ ବିଭିନ୍ନ ସାମଗ୍ରୀ ଚୋରି କରିନେଇଥିବା ଏମ୍ଡି ସାଜିଦ ବଡ଼ମାଲ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜାତୀୟ ରାଜପଥ 49 ନୂଆଡିହିଠାରେ ଥିବା ଟୋଲଗେଟ୍ ଗୋଟିଏ ବର୍ଷ ହେବ ବନ୍ଦ ହେବା ପରେ ମଧ୍ୟ ଟୋଲଗେଟ୍କୁ ସେଠାରୁ ଅଲଗା କରାଯାଇ ନଥିଲା। ଯାହାଫଳରେ ଅନେକ ସମୟରେ ବନ୍ଦ ପଡ଼ିଥିବା ଏହି ଟୋଲଗେଟ୍ରେ ଦୁର୍ଘଟଣା ହେଉଥିଲା। ତେବେ ବର୍ତ୍ତମାନ ସାଂସଦ ସୁରେଶ ପୂଜାରୀଙ୍କ ହସ୍ତକ୍ଷେପ ପରେ ନୂଆଡିହିଠାରେ ବନ୍ଦ ପଡ଼ିଥିବା ଟୋଲଗେଟ୍ର ଭିତ୍ତିଭୂମିକୁ ରାସ୍ତା ଉପରୁ ଏନ୍ଏଚ୍ଏଆଇ ହଟେଇଥିବା ଦେଖିବାକୁ ମିଳିଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.